ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଶ୍ରୀଗୁରୁ ଶ୍ରୀପରମ୍ପରାମ୍। ନମସ୍କାର ଦର୍ଶକ ବନ୍ଧୁ, DTV Odia ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ। ଆପଣଙ୍କର ପ୍ରତିଟି ପ୍ରଭାତକୁ ସରଳ, ସୁନ୍ଦର, ମଧୁମୟ ଏବଂ ଉତ୍ସାହମୟ କରିବା ପାଇଁ DTV ଓଡ଼ିଆର ଅନନ୍ୟ ପ୍ରୟାସ ଆଜିର ଅନୁଚିନ୍ତା। ତେବେ ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ଆମେ ଶୁଣିବା। ମହାପଣ୍ଡିତ ଚାଣକ୍ୟ କହିଛନ୍ତି, ବରମେକୌ ଗୁଣୀ ପୁତ୍ରୌ ନ ଚ ମୂର୍ଖୋ ଶତାନ୍ୟପି ଏକଶ୍ଚନ୍ଦ୍ରୌ ତମଃ ହନ୍ତି ନ ଚୋତାରାଗଣୋପି ଚ। ବରମେକୌ ଗୁଣୀ ପୁତ୍ରୌ, ବରଂ ଗୋଟିଏ ପୁଅ ହୁଅନ୍ତୁ, ସେ ଗୁଣୀପୁତ୍ର ହେଇଥିବା ଦରକାର, ସଦାଚାରୀ ହେଇଥିବା ଦରକାର, ବିଦ୍ୱାନ ହେଇଥିବା ଦରକାର ଏବଂ ସତ୍କର୍ମ ପରାୟଣ ତେଜିୟାନ ହେଇଥିବା ଦରକାର। ନଚ ମୂର୍ଖୋ ଶତାନ୍ୟପି, ଇଏ ଶହ ଶହ ମୂର୍ଖ ପୁତ୍ର, ଇଏ ଅସଦାଚାରୀ ପୁତ୍ର, ଉତ୍ପାତ ହେଉଥିବା ପୁତ୍ରର କୌଣସି ଆବଶ୍ୟକତା ନାହିଁ। କେମିତି ନା ସୁନ୍ଦର ଉଦାହରଣଟିଏ ବି ଦେଉଛନ୍ତି। ଏକଶ୍ଚନ୍ଦ୍ରୌ ତମଃ ହନ୍ତି, ଗୋଟିଏ ଚନ୍ଦ୍ରଦେବ ଯେତେବେଳେ ଆକାଶରେ ପ୍ରକଟ ହୁଅନ୍ତି, ଉଦୟ ହୁଅନ୍ତି, ସେ ସମଗ୍ର ଅନ୍ଧକାରକୁ ନଷ୍ଟ କରି ଶୀତଳତା ପ୍ରଦାନ କରନ୍ତି ଏବଂ ଅନ୍ଧକାରକୁ ବି ନଷ୍ଟ କରିଦିଅନ୍ତି। କିନ୍ତୁ ଆମେ ଆକାଶରେ ଦେଖୁ ଇଏ ଶହ ଶହ ଚନ୍ଦ୍ରମା ଟିମ୍ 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 ହେଇକି ଇଏ ଶହ ଶହ ତାରକାଗଣ ଯେତେବେଳେ ଆକାଶରେ ଥାଆନ୍ତି, ସିଏ ଅନ୍ଧକାର ଦୂର କରିବାରେ ସମର୍ଥ ନୁହନ୍ତି। ସିଏ ବରଂ ଚନ୍ଦ୍ରଦେବଙ୍କର ପାର୍ଶ୍ୱଦ ହିସାବରେ ଥାଇପାରନ୍ତି, ସିଏ ଅଲଗା କଥା, କିନ୍ତୁ ସ୍ୱତଃ ନିଜ ଆଡ଼ୁ ସିଏ ଅନ୍ଧକାରକୁ ଦୂର କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ସେପରି କ୍ରମରେ ମନେ ପଡ଼େ ପଦ୍ମପୁରାଣର ସେଇ ଭାଗବତର ମହିମା କଥା ମାହାତ୍ମ୍ୟରେ ଗୋଟିଏ ପ୍ରସଙ୍ଗ ଆସନ୍ତି। ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ବହୁତ ଦିନ ପର୍ଯ୍ୟନ୍ତ କୌଣସି ସନ୍ତାନ ହେଉନଥିଲେ ଏବଂ ସେହି କ୍ରମରେ ସିଏ ଯେତେ ପ୍ରକାର ଚେଷ୍ଟା କରିବା କଥା, ଶେଷରେ ଦିନେ ଜୀବନରେ ହତୋତ୍ସାହିତ ହୋଇ ଜୀବନକୁ ବିସର୍ଜନ କରିବା ପାଇଁ ନଦୀରେ ନିଜର ଆତ୍ମାହୁତି ଦେବା ପାଇଁ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ଜଣେ ସାଧୁ ସେଠି ଥିଲେ। କହିଲେ, ରୁହ ରୁହ ରୁହ, ତୁମେ କ'ଣ କରୁଛ? ନା ଏମିତି ଆଜ୍ଞା ମହାତ୍ମା, ଏମିତି ଏମିତି ସବୁ କଥା, ଆଉ ମୁଁ ଆଉ ଜୀବନ ରଖିବାକୁ ଚାହୁଁନି। କହିଲେ, ଆରେ ଦେଖ, ତମେ ସିନା ଯେଉଁ ପୁଅ ପାଇଁ ଏତେ ଚିନ୍ତିତ ହେଇକି ଶେଷରେ ଜୀବନକୁ ଉତ୍ସର୍ଗୀକୃତ କରିବା ପାଇଁ ଚେଷ୍ଟା କରୁଛ, ଯଦି କୌଣସି ଖରାପ ପୁତ୍ରଟିଏ ଜନ୍ମ ହେଇଗଲା, ଯଦି ଉତ୍ତମ ପୁତ୍ର ପାଇଁ ଚେଷ୍ଟା କରୁଛ ଭଲ କଥା, ଯଦି ଖରାପ ପୁତ୍ରଟିଏ ଜନ୍ମ ହେଇଗଲା ତାହେଲେ କ'ଣ କରିବ? ତାହେଲେ ତ ମୁଣ୍ଡ ପିଟିବାଟା ସାର ହେଇଯିବ। କହିଲେ, ନାଇଁ ନାଇଁ ନାଇଁ, ସେ ଯାହା ବି ହଉ ମୋର ପୁତ୍ରଟିଏ ଦରକାର। ମୁଁ ପୁତ୍ରଟିଏ ପାଇଁ କେତେ ଦିନ ଅଛି, ମୋର କେହି ସନ୍ତାନ ନାହାନ୍ତି, ଇଏ କେବେ ବି ଉତ୍ତମ କଥା ନୁହଁ। କହିଲେ, ହଉ ଠିକ୍ ଅଛି, ତୁମେ ଏତେ ଚିନ୍ତିତ ଅଛ, ତେଣୁ ତୁମକୁ ଇଏ ଗୋଟେ ଫଳ ପ୍ରସାଦ ନିଅ, ୟାକୁ ତୁମର ପତ୍ନୀଙ୍କୁ ଦେଇଦେବ ଏବଂ ତୁମର ଗୋଟେ ଉତ୍ତମ ପୁତ୍ର ସନ୍ତାନ ପ୍ରାପ୍ତି ହେବ। କହିଲେ ଠିକ୍ ଅଛି, କିନ୍ତୁ କହିଲେ ଦେଖ ଆତ୍ମଦେବ, ଯଦି ଭାଗ୍ୟରେ ନଥିବ ନା, ତେବେ ଯାହା ବି ହେଲେ ଆମେ ଚେଷ୍ଟା କଲେ ବି ସେ ଜିନିଷ ମିଳେନି, କିନ୍ତୁ ତଥାପି ରଖ, ଇଏ ମହାତ୍ମାଙ୍କର ପ୍ରସାଦ। ସେ ଦେଲେ, ଆଣିଲେ, ତାଙ୍କ ପତ୍ନୀଙ୍କୁ ଦେଇଛନ୍ତି। ଯେତେବେଳେ ପତ୍ନୀଙ୍କୁ ଦେଇଛନ୍ତି, ପତ୍ନୀ ତ ସ୍ୱାଭାବିକ ଭାବରେ ସେ ଆଳସ୍ୟ ସମ୍ପନ୍ନ ଏବଂ ଦୁରାଚାର ସମ୍ପନ୍ନ, ସବୁବେଳେ ଖରାପ ବୁଦ୍ଧି ମୁଣ୍ଡରେ ପଶେ ଏବଂ ସେ ଭାବିଲେ, ଏବଂ ତାଙ୍କ ସାଙ୍ଗମାନେ ବି ଥିଲେ। ତେଣୁ ସଖୀମାନେ କ'ଣ କହିଲେ, ଆରେ ସେ ମହାତ୍ମା ପ୍ରସାଦ ଦେଇଛନ୍ତି ମାନେ ନିଶ୍ଚିତ ମହାତ୍ମାଙ୍କର ପ୍ରସାଦ ଫଳୀଭୂତ ହେବ, ଇଏ ଫଳ ଖାଇଲା ମାନେ ଯେଉଁ ବ୍ୟବହାର ବ୍ୟକ୍ତିଗତ ଚେଷ୍ଟାରେ ଯାହା ହେଇପାରୁନଥିଲା ସେ ନିଶ୍ଚିତ ସଫଳ ହେବ, ଇଏ ଭଗବାନଙ୍କର କୃପା ମହାତ୍ମାମାନଙ୍କ ମାଧ୍ୟମରେ ଆସିଛି। କିନ୍ତୁ ତୁ ଗର୍ଭବତୀ ହେବୁ, ତୋତେ କଷ୍ଟ ହେବ, ଗର୍ଭ କଷ୍ଟ ବର୍ତ୍ତମାନ 9 ମାସ ସହିବାକୁ ପଡ଼ିବ, ଏଇଟା କ'ଣ ଠିକ୍ କଥା? ସେ କହିଲେ, ହଁ ସତ କଥା, ଏତେ କିଏ ପରିଶ୍ରମ କରିବ, ତାହେଲେ କ'ଣ କରିବା, ପତିଦେବ ମୋତେ ଦେଇଛନ୍ତି, ଓହୋ ଆମ ବାରିରେ ଯେଉଁ ଗାଈ ଅଛନ୍ତି ଆମର ଗୋଶାଳାରେ, ତାଙ୍କୁ ମୁଁ ଖୁଆଇଦେ, ଆଉ ମିଛି ମିଛିକା ତୁ ଅଭିନୟ କରିବୁ, ଆଉ ଆମର ଜଣେ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଜଣେ ଥିଲେ, ତାଙ୍କର ପୁତ୍ର ସନ୍ତାନ ହେବାର ଅଛି, ସେ ହେଲେ ତୋତେ ଦେଇଦେବେ, ତୁ କହିବୁ ପତିଦେବ ଜାଣିବେ, ତୋର ସନ୍ତାନ ହେଇଗଲେ। ଆଉ ତେଣୁ ସେ ସେୟା କଲେ, ତାଙ୍କ ଗୋଶାଳାରେ ଥିବା ଗୋମାତାଙ୍କୁ ଖୋଇଦେଲେ, ଗୋମାତାଙ୍କର ଗୋଟେ ସନ୍ତାନ ହେଲେ, ସେ ହେଉଛନ୍ତି ଗୋକର୍ଣ୍ଣ। ତେଣୁ ମହାତ୍ମା ଗୋକର୍ଣ୍ଣ, ତାଙ୍କର କାନଟା ଗାଈ ଭଳିଆ, ଶରୀର ସମ୍ପୂର୍ଣ୍ଣ ମନୁଷ୍ୟ ଭଳି। ତେବେ ସେ ତାଙ୍କର ସେ ଗୋମାତାଙ୍କ ପୁତ୍ର ରୂପରେ ପରିଚିତ ହେଇକି ରହିଲେ, ଆଉ କିଏ ଜାଣିପାରିଲେନି ଆତ୍ମଦେବଙ୍କର ପୁତ୍ର ବୋଲି। ଏବେ ସିଏ ମିଛି ମିଛି ମିଛିକା ଅଭିନୟ କଲେ ଏବଂ ତାଙ୍କର ଯେଉଁ ବନ୍ଧୁଙ୍କର ଯେଉଁ ପୁତ୍ର ହେବାର ଥିଲା, ତାଙ୍କୁ କିଛି ପଇସା ଦେଇକି ତାଙ୍କ ପୁତ୍ରକୁ ନେଇ ଆସିଲେ। କହିଲେ, ଏଇ ବା ପୁତ୍ର ଜନ୍ମ ହେଇଛି। ପତି ବି ଖୁସି ହେଇଗଲେ ଆତ୍ମଦେବ। କିନ୍ତୁ ସେ ନିରାଟ ଦୁଷ୍ଟ ପୁତ୍ରଟିଏ ହେଲା, ଭୟଙ୍କର ଉତ୍ପାତ କଲା, ଯେତେ ପ୍ରକାର ଅସଦାଚରଣ, ବ୍ୟଭିଚାର।
ବେଶ୍ୟାମାନଙ୍କ ସଙ୍ଗ କରିବା, ସାଧୁ ଶ୍ରେଣୀୟ ବ୍ୟକ୍ତିମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ହଇରାଣ କରିବା, ମାଆଙ୍କୁ ଖରାପ ବ୍ୟବହାର, ବାପାଙ୍କୁ ଖରାପ ବ୍ୟବହାର, ଦିନ ରାତି ପଇସା ପାଇଁ ମା ପଇସା ଦିଏ ନହେଲେ ମାଆଙ୍କୁ ବାଡ଼େଇବା, ଏମିତି ସବୁ ଉତ୍ପାତ କରି କରି ଜୀବନ ବ୍ୟତୀତ କଲେ। ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ଦିନେ କ'ଣ କଲେ ନା, ମାଆଙ୍କୁ ଏଭଳି ଧନ ପାଇଁ ମା ଯେମିତି ଦେବା ପାଇଁ ମନା କଲେ, ସେ ମାଆଙ୍କୁ ତିରସ୍କାର କଲେ, ମା କୂଅରେ ପଡ଼ିକି ନିଜର ଜୀବନ ଦେଇଦେଲେ। ଏବଂ ପଇସା ଲୋଭରେ ବେଶ୍ୟାମାନଙ୍କୁ ଆଣିକି ଘରେ ରଖିଲେ, ବ୍ୟଭିଚାର କଲେ। ବେଶ୍ୟାମାନେ ଦେଖିଲେ, ଆରେ ହେ, ଆଙ୍କଠୁ ପଇସା ସବୁ ଶୋଷି ନେବା ଇଏ ଠିକ୍ କଥା ନୁହଁ, ଠିକ୍ କଥା ନୁହଁ, କାରଣ ବହୁତ ଦିନ ହେଲାଣି, କେତେବେଳେ ଆମକୁ ନହେଲେ ଧରା ପକାଇଦେବେ ରାଜଦ୍ୱାରରେ। ତେଣୁ ତାଙ୍କୁ କ'ଣ କଲେ, ଷଡ଼ଯନ୍ତ୍ର କରି ତାଙ୍କ ମୁହଁରେ ଜଳନ୍ତା ଅଙ୍ଗାର ପକାଇ ତାଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲେ। ଏବଂ ସେହି ସମୟରେ ତା ପୂର୍ବରୁ ଏଇ ଯେଉଁ ଆତ୍ମଦେବ ବ୍ରାହ୍ମଣ ଭାରି ଦୁଃଖୀ ଥିଲେ ପୁତ୍ରର ଆଚରଣରେ। ମହାତ୍ମା ଗୋକର୍ଣ୍ଣ କହିଲେ, ପିତାଶ୍ରୀ, ଆପଣ ଏତେ ଆଉ ସଂସାରରେ ରୁହନ୍ତୁ ନାହିଁ, ଭଗବତ ଶରଣାଗତି ନିଅନ୍ତୁ। ତାଙ୍କ କଥା ମାନି ସେ ବଣକୁ ପଳେଇଛନ୍ତି, ଭଗବାନଙ୍କୁ ଭଜନ କରି ଭଗବତ ଧାମକୁ ପଳେଇଛନ୍ତି। କିନ୍ତୁ ମାଆଙ୍କର ଦୁଃଖଦମୟ ମୃତ୍ୟୁ ହେଲା। ଏବେ ଭାଇର ଯିଏ ଉତ୍ପାତ ହେଉଥିଲେ ଧୁନ୍ଧୁକାରୀ, ତାଙ୍କର ବି ଭୟଙ୍କର ମୃତ୍ୟୁ ହେଲା। ସେ ଶେଷକୁ ପ୍ରେତଯୋନିକୁ ପ୍ରାପ୍ତ ହେଲେ। ଯେତେ ପ୍ରକାର ଶ୍ରାଦ୍ଧ ତର୍ପଣ ତାଙ୍କ ପାଇଁ ହେଇଛି, ଭାଇ ନିଜର ବଡ଼ ଭାଇ ନିଜର କର୍ତ୍ତବ୍ୟ ଦୃଷ୍ଟିରୁ ସାନ ଭାଇ ପାଇଁ କଲେ, କିନ୍ତୁ କ'ଣ ହେବ, କିଛି ଫଳ ହେଲାନି। ଏବଂ ଶେଷରେ କ'ଣ ହେଇଛି ନା, ସେ ବିଚିତ୍ର ବିଚିତ୍ର ରୂପ ଧାରଣ କରି ବଡ଼ ଭାଇ ପାଖରେ ଉପସ୍ଥିତ ହେଲେ। କହିଲେ, ଭାଇ କିଛି ବ୍ୟବସ୍ଥା କରନ୍ତୁ। କହିଲେ, ଆରେ ମୁଁ ବ୍ୟବସ୍ଥା କରିଥିଲି, ଏତେ ପ୍ରକାର ବ୍ୟବସ୍ଥା କଲି, କିଛି ତୋର କିଛି ଫଳ ମିଳିଲାନି। କହିଲେ, ଭାଇ ଦେଖନ୍ତୁ, ସେ ସାଧାରଣ ଲୋକଙ୍କ ପାଇଁ ସେସବୁ ଶାସ୍ତ୍ରୀୟ ବ୍ୟବସ୍ଥା, ତେଣୁ ଆପଣ ଯେତେ ପ୍ରକାର ପିଣ୍ଡଦାନ ଶ୍ରାଦ୍ଧ ତର୍ପଣ କଲେ, କିନ୍ତୁ ମୋ ଭଳିଆ ମହାପାପୀ ପାଇଁ ଏସବୁ କିଛି କାମ ଦେଉନି। ତେବେ କ'ଣ କରିବା? તે ଖଟରେ ଶୋଇଥାନ୍ତି ଗୋକର୍ଣ୍ଣ ମହାତ୍ମା, ତାଙ୍କ ବାଡ଼ିରେ ଆସିକି ଭୟଙ୍କର ରୂପ ଧରିକି ଦେଖା ହେଲେ। ନା ସେ ବହୁତ ଚେଷ୍ଟା କଲେ, ସାଧୁମାନଙ୍କୁ ପଚାରିଲେ, ଶେଷରେ ସୂର୍ଯ୍ୟଦେବ ତାଙ୍କୁ ଉତ୍ତର ଦେଲେ, କହିଲେ ଶ୍ରୀମଦ୍ ଭାଗବତ କଥାର ଆୟୋଜନ କର। ତେଣୁ ଶ୍ରୀମଦ୍ ଭାଗବତ କଥାର ଆୟୋଜନ ଯେତେବେଳେ ହେଇଛନ୍ତି, ସେତେବେଳେ ସିଏ ଗୋଟେ ବାଉଁଶ ଭିତରେ, ବର୍ତ୍ତମାନ ଧୁନ୍ଧୁକାରୀ ସେ ବାଉଁଶ ଭିତରେ, ସେ ପ୍ରେତ ଶରୀର, ସେ ପୁଣି ରହିବା ପାଇଁ ଗୋଟେ ଆଧାର ଦରକାର, ସେ ବାୟୁମୟ ଶରୀର ତାଙ୍କର, ସେ କେଉଁଠି ରହିପାରିବେନି। ତେଣୁ ବାଉଁଶ ଭିତରେ, ବାଉଁଶରେ ସାତ ଖଣ୍ଡି କ'ଣ ଥିଲା ନା ସାତୋଟି ଗଣ୍ଠି ଥିଲା। ସେ ସାତ ଗଣ୍ଠିବାଲା ବାଉଁଶ ଭିତରେ ସିଏ ରହିଲେ ଏବଂ ପ୍ରତିଦିନର କଥା ଶ୍ରବଣରେ ଗୋଟେ ଗୋଟେ ଗଣ୍ଠି ଫିଟୁଥାଏ। ଏବଂ ଏହିପରି ସପ୍ତମ ଦିନ କଥା ସରିଲା, ସପ୍ତମ ଗଣ୍ଠି ଫାଟିଗଲା ଏବଂ ସେ ପ୍ରେତତ୍ୱରୁ ମୁକ୍ତ ହୋଇ ଚତୁର୍ଭୁଜ ସ୍ୱରୂପରେ ପରମଧାମକୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଏଠୁ ଆମେ ଶୁଣୁଛେ, ଶୁଣିଲେ ଯେ କେଉଁ ପ୍ରକାରରେ କୁପୁତ୍ର ମନୁଷ୍ୟକୁ କଷ୍ଟ ଦିଏ। ତେଣୁ ଯଥାର୍ଥ ଭାବରେ ଏଠି ସେ ମହାତ୍ମା ଚାଣକ୍ୟଙ୍କର କଥାଟି ସୁନ୍ଦର ଭାବରେ ଉପଯୁକ୍ତ ହୋଇଛି। ଆଶା କରୁଛୁ ଆପଣଙ୍କର ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆପଣଙ୍କର ଦିବସ ମଙ୍ଗଳମୟ ହେଉ ଏବଂ ଆସନ୍ତା ଅଧ୍ୟାୟରେ ପୁଣି ନୂଆ ଅଧ୍ୟାୟ ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।